ସୁଖ ସମ୍ପଦଃ ଦ୍ୱେଷ ବୁଦ୍ଧି ବିନାଶା ତେଜସ୍ୱିନେ ନମଃ। ଶୁଭ୍ରବସ୍ତ୍ରା ବୀଣାହସ୍ତା ଜ୍ଞାନ ବୁଦ୍ଧି ବିକାଶିନୀ ବାଗୀଶ୍ୱରୀ ଧୀଶ୍ୱରୀ ନମସ୍ତସ୍ୟୈ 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 ନମୋ ନମଃ। ଅଜ୍ଞାନତିମିରାନ୍ଧସ୍ୟ ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେत्। ॐ शान्तिः शान्तिः शान्तिः।
ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ସ୍ଥଳଭବନ ଗିରି ତୁମ ଲୀଳା ପ୍ରକାଶ, ତୁମେ ଶୁଭ ବୁଦ୍ଧି ପରା ଶିଖାଅ, ତୁମେ ଭର ବାଳକ ସରସ, ମୋର ମୁଖେ ଦିଅ ହରସ, ତୁମ ଚରଣରେ ମୋର ଭକତି, ଦିଅ ବିପଦେ ସାହସ ଶକତି, ମତେ ଖର ଅଳସୁଆ ନିକଟେ।
ସାର୍, ଆଜି ବ୍ଲକ ସ୍ତରୀୟ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳନ କରାଯାଇଥିଲା ସାର୍, ଯେନ୍ଟାକି ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟରେ ପାଳନ ହେଇଥିଲା। ସାର୍, ଏ ଦିବସର ଉଦ୍ଦେଶ୍ୟ ଜ୍ଞାପନ କରିବେ ସାର୍ ଟିକେ, ଆଉ ବିଶେଷ କହିବେ କାଣା ଅଛି?
ହଁ, ଯେନ୍ଟାକି ଆମେ ସମସ୍ତେ ଜାଣିଛୁ, ଡିସେମ୍ବର 3ଟା ଇଣ୍ଟରନ୍ୟାସନାଲ୍ ଆମର ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ହିସାବରେ ପାଳନ ହେଉଛି। ତ ଏଥିର୍ ଲାଗି ଆମର ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟରେ ଗୋଟେ କାର୍ଯ୍ୟକ୍ରମ ରଖାହେଇଥିଲା, ଯେନ୍ଥିରେ କି ବହୁତ ପ୍ୟାରେଣ୍ଟସ୍ ଆଉ ଆମର ଯାହା ସବୁ CWSN child ମାନେ ଅଛନ୍, ସମସ୍ତେ ଆସିଥିଲେ। ତ ବହୁତ ଭଲ ଭାବରେ ସମସ୍ତେ ପାର୍ଟିସିପେଟ୍ କରିଛନ୍। ଆମେ ଯେତେ ଆଶା କରିଥିଲୁ, ସମସ୍ତେ ଆସିଲେ। ତ ଏଥିର୍ ଲାଗି ଆମେ ଡ୍ରଇଂ କମ୍ପିଟିସନ୍ଟେ ରଖା ହେଇଥିଲା ଆଉ ବହୁତ ଫନ୍ ଆକ୍ଟିଭିଟିସ୍ ମାନେ ରଖା ହେଇଥିଲା, ଯେନ୍ଟାକି ମ୍ୟୁଜିକାଲ୍ ଚେୟାର, ଜିଲବି ଖିଆ, ଏଇ ଟାଇପ୍ର ଆକ୍ଟିଭିଟି ମାନେ ଅଛେ। ତ ସମସ୍ତଙ୍କର ଲାଗି ମିଲ୍ର ବ୍ୟବସ୍ଥା ହେଇଛେ, ସବୁ ବ୍ୟବସ୍ଥା ହେଇଛେ, ସେ ଜିନିଷଟା କରାହେଇଛେ। ସେକେଣ୍ଡ ଇଭେଣ୍ଟରେ ଆମେ କରୁଛୁ, ତାକୁ ଗୋଟେ ଆମେ ମୁଭିଟେ ଦେଖାମୁ। ତ ସମସ୍ତେ ଯେନ୍ତା କରି ସେନ୍ସିଟାଇଜ୍ ହେଇପାରବେ, CWSN ମାନଙ୍କର ତାଙ୍କର ରାଇଟ୍ସ କାଣା, ତାଙ୍କର ଲାଗି ସରକାର କାଣା ପଦକ୍ଷେପ ନେଉଛନ୍, ବିଶେଷ କରି ଆମର ଏଜୁକେସନ୍ ଡିପାର୍ଟମେଣ୍ଟ କାଣା ପଦକ୍ଷେପ ନେଉଛି, ସେ ବାବଦରେ ସମସ୍ତଙ୍କୁ ସେନ୍ସିଟାଇଜ୍ କରାଯାଉଛି।
ସାର୍, ଆଜି ଆମର ବିଓ ଅଫିସ କାର୍ଯ୍ୟାଳୟ ପରିସରରେ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳନ କରାଯାଇଛି। ସାର୍, ଏଇ ଦିବସ ପାଳନର ଉଦ୍ଦେଶ୍ୟ କହିବେ ଟିକେ, ଆଉ ଆମର ଭିନ୍ନକ୍ଷମ କଲେ ଝାରବନ୍ଧ ବ୍ଲକରେ କାଣା ସବୁ ଯୋଜନା ରହିଛି କହିବେ ସାର୍ ଟିକେ।
ଆଜ୍ଞା, ଅନ୍ତର୍ଜାତିକ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳନ କରବାର ମୂଳ ଉଦ୍ଦେଶ୍ୟ ହେଲା ଯେ ସେମାନେ ଯେନ୍ତା ଆମର ସାଧାରଣ ପିଲାମାନେ ଯେନ୍ତା ତାମାନେ ଖେଳ ହେଲା, ଶିକ୍ଷା ହେଲା, ବିଭିନ୍ନ କ୍ଷେତ୍ରରେ ସେମାନେ ଆଗେଇ ଯାଉଛନ୍ ଏବଂ ତାଙ୍କର ସାଙ୍ଗେ ସାମିଲ କରବାର୍ ଲାଗି, ତାଙ୍କର ସାଙ୍ଗେ ମୁଖ୍ୟ ସ୍ରୋତରେ ସାମିଲ କରବାର୍ ଲାଗି ତାଙ୍କୁ ଆୟୋଜନ କରାଯାଉଛି, ଯେନ୍ଟାକି ବିଶ୍ୱ ଭିନ୍ନକ୍ଷମ ଦିବସ। ଏବଂ ଏମାନେ ଅଧିକାରରୁ ବଞ୍ଚିତ ହେଇ ନାଇଁ ପାରନ୍। ସେମାନେ ସବୁ ଅଧିକାର ତାଙ୍କର ଅଛି, ଖେଲବାର ଅଧିକାର, ଶିକ୍ଷାର ଅଧିକାର, ବଞ୍ଚି ଖାଇବାର ଅଧିକାର, ସବୁ ତାର ରାଇଟ୍ସଟା ସେମାନେ ପାଇପାରିବେ।
ସାର୍, କାଣା ସବୁ କାର୍ଯ୍ୟକ୍ରମ ରହିଛି?
ସରକାରୀ କାର୍ଯ୍ୟକ୍ରମ ମାନଙ୍କର ଅଛି ବିଭିନ୍ନ ପ୍ରକାର, ଯେନ୍ଟା ତାମାନେ ଆମର ସରକାର ଦେଉଛି କିମ୍ବା ଆମର ଓଡ଼ିଶା ସରକାର କାର୍ଯ୍ୟକଳାପ ମାନେ ଉନ୍ନତି କ୍ଷେତ୍ରରେ ଏସ୍କର୍ଟ ହେଲା, ଛୁଆମାନେ ଯେନ୍ତା ସ୍କୁଲକେ ପଢ଼ି ଆସିପାରିବେ, ତାଙ୍କର ଲାଗି ଗୋଟେ ଭତ୍ତା ଦିଆହେଉଛି। ଗାର୍ଲସମାନଙ୍କର ଲାଗି ଗାର୍ଲସ ଷ୍ଟାଇପେଣ୍ଡ ଦିଆହେଉଛି, କିମ୍ବା ଆମର ଟ୍ରାନ୍ସପୋର୍ଟ, ସେମାନେ ଯେନ୍ତା ସୁବିଧା ସୁଯୋଗ ଆସିକି ପଢ଼ିପାରିବେ। ତାପରେ ଖାଇବାର୍ ଲାଗି ବି MDM ଖାଇପାରିବେ, ସେ ମାନେ ସୁବିଧା ବ୍ୟବସ୍ଥା କରାଯାଉଛି। ର୍ୟାମ୍ପସ୍ ହେଲା, ହ୍ୟାଣ୍ଡରେଲ୍ସ ହେଲା, ବିଭିନ୍ନଟା ଯୋଗାଇ ଦିଆଯାଉଛି ସ୍କୁଲମାନଙ୍କରେ। ସେମାନେ ସୁବିଧାରେ ଖାଇପାରିବେ, ରହିପାରିବେ, ପଢ଼ିପାରିବାର ଲାଗି ସୁବିଧା କରାଯାଉଛି।
ଝାରବନ୍ଧ ବ୍ଲକରେ ତାଙ୍କର ସ୍ଥିତି କେନ୍ତା ଅଛି ଇହାଦେ?
ଝାରବନ୍ଧ ବ୍ଲକରେ ଶିକ୍ଷା କ୍ଷେତ୍ରରେ ଦେଖୁନ୍, ସମସ୍ତେ ତ ଠିକ୍ ଅଛନ୍। ଆଉ ତାଙ୍କର ପଢ଼ବାର୍ ଲାଗି ଯେ ଦାୟିତ୍ୱ ଯେନ୍ ଅଛି ସରକାରଙ୍କରଟା, ସବୁ ତାଙ୍କର ପାଖେ ପହଞ୍ଚେଇ ଦିଆଯାଉଛି। ଆର୍ ଠିକ୍ ହିସାବରେ ସେମାନେ ମାନେ ପଢ଼ି ପାରୁଛନ୍, ଶିକ୍ଷାଟା ନେଇପାରୁଛନ୍।
ଆଉ ପ୍ରିୟ ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ଆଜି ମିଟିଂକେ ସ୍ୱାଗତ। ତ ଆଜି ଆମେ ଜାଣୁଛୁ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ। ତ ଇ ଆମେ ଭିନ୍ନକ୍ଷମ ୱାର୍ଡ଼ଟା ଆମର ମାନେ ସମସ୍ତେ ଅଲଗା ଅଲଗା ହିସାବରେ ନେଇପାରନ୍, କିନ୍ତୁ ଆମର ଡିପାର୍ଟମେଣ୍ଟ, ଏଜୁକେସନ୍ ଡିପାର୍ଟମେଣ୍ଟରେ ଗୋଟେ ୱାର୍ଡ଼ଟେ ୟୁଜ୍ କରାଯାଏସି, CWSN, children with special needs। ତ ଇତାର ଅର୍ଥ ହେଲା ସେ ଚିଲଡ୍ରେନ୍ ମାନେ ଯାହାଙ୍କର ନିଡ୍ ଅଲଗା, ମାନେ ତାଙ୍କର ଦରକାର, ତାହାକୁ ଯେନ୍ ଜିନିଷଟା ଦରକାର ସେଟା ଟିକେ ବାକି ମାନଙ୍କରନୁ ଟିକେ ଅଲଗା, ମାନେ ଆମେ ତାହାକୁ କିଛି ସ୍ପେଶାଲ ଜିନିଷ ମାନେ ଦେମା, ସେ ତାକୁ ସ୍ପେଶାଲ ଅପରଚ୍ୟୁନିଟି ପ୍ରୋଭାଇଡ଼ କର୍ମା। ଘରେ ତାକୁ ଟିକେ ଅଲଗା, ସ୍ପେଶାଲି ଅଲଗା ପଢ଼ାଯିବା, ତାଙ୍କର ପଢ଼ାବାର ତରିକାଟା ଅଲଗା ହେବା। ତ ସେ ଜିନିଷ ଲାଗି ଆମର ସରକାର ସବୁବେଲେ ବହୁତ ପ୍ରକାର ଯୋଜନା ମାନେ କରୁଛନ୍। ତ ଆଜି ଆମେ ଏଇ ଡେ ସେଲିବ୍ରେଟ୍ କରବାଟା ଆପଣଙ୍କୁ ସେଥିର ଆୱାରନେସ୍ କ୍ରିଏଟ୍ କରବାର। ତ ମୁଇଁ ଧନ୍ୟବାଦ ଦଉଛେଁ ସମସ୍ତଙ୍କୁ, ଯେନ୍ମାନେ ତାଙ୍କର ବହୁମୂଲ୍ୟ ସମୟ ବାହାର କରି କରି ଆସିଛନ୍, ତାଙ୍କର ସେ ପ୍ୟାରେଣ୍ଟସ୍ ମାନଙ୍କୁ, ଯେନ୍ମାନେ କି ତାଙ୍କର କାମ ଧାମ, ଆଜି ତ ସଣ୍ଡେ ଏ, ସମସ୍ତେ ଜାନିଛନ୍ ଛୁଟି ଏ, ତ ସେ ଭିତରେ ବି ଆପଣମାନେ ଟାଇମ୍ ବାହାର କରି କରି ଆସିଛନ୍, ସେଥିର୍ଲାଗି ମୁଇଁ ଧନ୍ୟବାଦ ଦେବାର୍ ଲାଗି ଚାହୁଁଛେଁ। ତ ଇନକେ ଆସିଲେ ଆପଣମାନଙ୍କୁ କାଣା ଫାଇଦା ମିଲବା, ମୁଇଁ ଦେଖୁ, ମାନେ କିଛି ଆମର କାଣା କାଣା ସବୁ ଯୋଜନା ମାନେ ଚାଲିଛେ, ଆପଣମାନଙ୍କୁ ବତେଇ ଦଉଛେଁ। ତ ଏଇ ଭିତରେ ଦେଖିବେ, ଆପଣମାନଙ୍କୁ ସବୁ ଟ୍ରେନିଂ ଦିଆହେଇଥିଲା, ପାଞ୍ଚଟା ଭେନ୍ୟୁରେ ଟ୍ରେନିଂ ଦିଆହେଇଛେ ଆମର, କେନ୍ତା ସବୁ ସେନ୍ସିଟାଇଜ୍ କରାହେଇଛେ।